ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ଏମିତି ଭଲ ହିଁ ଥାଆନ୍ତୁ, ସୁସ୍ଥ ହିଁ ଥାଆନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ରେସିପି ଆପଣଙ୍କ ପାଖକୁ ନେଇ ଆସିଛି। ତ ପାସ୍ତା ଦେଖିପାରୁଥିବେ, ମୁଁ ଗରମ ପାଣି ଅଲରେଡ଼ି ଗରମ ପାଣିଟା ଟିକେ ଫୁଟିଲା ପରେ ମୁଁ ପାସ୍ତା ପକାଇଲି। ତ ତାପରେ ଲୁଣ ଦେବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପରେ ଆମେ ଆଡ଼୍ କରିବା ତେଲ। ତେଲଟା ଦେଲେ ଆମର ପୁରା ଗୋଟା ଗୋଟା ହେବ, ପାସ୍ତା ଲାଗିବନି। ବେଶୀ ବି ସିଝିଲେ ପାସ୍ତାଟା ଲାଗିବନି। ତ ଦେଇକି ତାକୁ ଟିକେ ଗୋଳେଇ ଦେବା, ମିକ୍ସ କରିକି ତାକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ଟିକେ ଗ୍ୟାସ୍ ସିମ୍ କରିଦେବା। ଦେଖନ୍ତୁ, କିଛି ସମୟ ପରେ ମୋର ପାସ୍ତା ପୁରା ସିଝି ଯାଇଛି, ପ୍ଲସ୍ ଗୋଟି ଗୋଟି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମେ ଗ୍ୟାସ୍ ଲଗେଇବା। କଡ଼େଇ ବସିଲା ପରେ, କଡ଼େଇ ଗରମ ହେଇସାରିଲା ପରେ ତେଲ ପକାଇବା। ତ ତେଲ ଆଡ଼୍ କରିବା। ୱାନ୍ ସ୍ପୁନ୍ ବି ଦେଲେ ଆପଣଙ୍କୁ, ବେଶୀ ତେଲ ନଦେଲେ ବେଟର୍, ଅଳ୍ପ ଆପଣ ତେଲ ଦେଇପାରିବେ। ଜିରା ତା ସହିତ ମୁଁ ଟିକେ ଆଡ଼୍ କଲି। ଜିରା ଟିକେ ହେଇ ଆସିଲା ପରେ ତାପରେ ଆମେ ପିଆଜ ଯେଉଁ ମୁଁ ଛୋଟ ଛୋଟ ପିସ୍ କରି ଦେଖିପାରୁଥିବେ କାଟିଥିଲି, ପିଆଜ ଆଡ଼୍ କରିବା। ତ ପିଆଜ ହେଇସାରିଲା ପରେ, ଟିକେ ହାଲକା ହେଲା ପରେ ତ ଆମେ କଞ୍ଚା ଲଙ୍କା, ଦେଖନ୍ତୁ ମୁଁ ଛୋଟ ଛୋଟ ପିସ୍ କରିଥିଲି ବି ରସୁଣ, ତ ରସୁଣ ଆଡ଼୍ କରିବା। ତାପରେ କଞ୍ଚା ଲଙ୍କା। ତ ସିଏ ଟିକେ ହେଇସାରିଲା ପରେ ଆମେ ଟମାଟୋ ବି ଆଡ଼୍ କରିଦେବା। ଦେଖନ୍ତୁ, ଭଲସେ ଭାଜି ହେଇସାରିଲା ପରେ ମୁଁ ଟମାଟୋ ଆଡ଼୍ କଲି। ତ ଟମାଟୋକୁ ହେବା ପାଇଁ ଆମେ ଟିକେ ସିମ୍ କରିକି ଘୋଡ଼େଇ ଦେବା। ତ ମୁଁ ଟିକେ ଘୋଡ଼େଇ ଦେଇଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ତାପରେ ଆମେ ତାକୁ ବାହାର କରିଦେବା। ବାହାର କରିକି ଦେଖନ୍ତୁ, ପୁରା ଭଲସେ ଟମାଟୋ ବି ସିଝି ଯାଇଛି। ତ ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଆମେ ସେତେବେଳେ ଲୁଣ ପକାଇଥିଲୁ, ତ ଯେତିକି ଆପଣ ପକାଇଥିବେ ସେଇ ହିସାବରେ ଟିକେ ଲୁଣ ଆଡ଼୍ କରିବେ। ହଳଦୀ ଦେବା, ଟିକେ ହଳଦୀ। ତାପରେ ମୁଁ ଏଇଟା ଆଡ଼୍ କଲି ଚାଟ୍ ମସଲା, କାହିଁକିନା ଆପଣ ବି ଯଦି ପାରିବେ ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ ବି ମୁଁ ଆଡ଼୍ କଲି। ତ ଏଇଟା ମୁଁ ସିଜନ୍ ଚଟଣି ଦେଲି। ଯେଉଁମାନେ ବେଶୀ ରାଗ ଖାଆନ୍ତି ତ ସେମାନେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଲଙ୍କା ଗୁଣ୍ଡ ଆଡ଼୍ କରିନଥିଲି, ମୁଁ ସିଜନ୍ ଚଟଣି ଖାଲି ଦେଇଦେଇଥିଲି। ତ ଏଇଟା ଦେଖନ୍ତୁ, ଯେଉଁମାନେ ଟମାଟୋ ସସ୍, ମୋତେ ଟମାଟୋ ସସ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋ ସସ୍ ଆଡ଼୍ କଲି। ତ ଏବେ ଦେଖନ୍ତୁ, ପାସ୍ତାକୁ ଭଲସେ ମିଶାଇଦେବା ମସଲା ସହିତ। ତ ୟା ପରେ ମୁଁ ଟିକେ ଚାଟ୍ ମସଲା ଆଡ଼୍ କଲି ତା ଉପରେ, ଟିକେ ଭଲ ଲାଗିବ ବୋଲି। ତ ଧନିଆ ପତ୍ର ଯଦି ଥିବ, ଧନିଆ ପତ୍ର ବି ଆପଣ ଆଡ଼୍ କରିପାରିବେ, ଟିକେ ସ୍ମେଲ୍ ପାଇଁ, ଭଲ ଭଲ ସ୍ମେଲ୍ ପାଇଁ। ତ ଫାଇନାଲି ଦେଖନ୍ତୁ, ପ୍ଲେଟ୍କୁ ବାହାର କରି ଆଣିବା। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହିଁ ସୁନ୍ଦର ଥିଲା। କଲର୍ଟା ଦେଖନ୍ତୁ, ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ଆପଣ ବି ବନାନ୍ତୁ, ବହୁତ କମ୍ ଟାଇମ୍ ଆଉ ବହୁତ ସମୟ ବଞ୍ଚିବ। ଆପଣ ବି ବନାନ୍ତୁ।